ହେଉଛି ସମୀର ଦାସ, କୋଅର୍ଡ଼ିନେଟର କିଡଜ଼ୀ ବାଇପାସ୍। ମୁଁ ସର୍ବପ୍ରଥମେ ଆଜିର ଏ ଉଦ୍ଘାଟନ ଉତ୍ସବରେ ଯେଉଁମାନେ ଆଜି ଉପସ୍ଥିତ ରହିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଇଲେକ୍ଟ୍ରୋନିକ୍ ମିଡ଼ିଆ ରିପୋର୍ଟର ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି। ମୋର ଗୋଟେ ମେସେଜ୍ ହେଲା କି କିଡଜ଼ୀ ହେଉଛି ନମ୍ବର 1 ପ୍ରି ସ୍କୁଲ, ଆଉ ଏଠି ପିଲାମାନଙ୍କର ସେଫ୍ଟି, କେୟାର ଏବଂ ଆଫେକ୍ସନ୍କୁ ଲକ୍ଷ୍ୟ କରିକି ତାଙ୍କର କରିକୁଲମ୍ ସବୁ ବନା ହେଇଛି। ପିଲାମାନେ କେମିତି ତାଙ୍କର କ୍ରିଏଟିଭିଟି ତାଙ୍କର ଆସିବ, କେମିତି ଆନାଲିଟିକାଲ୍ ମାଇଣ୍ଡ ତାଙ୍କର ଆସିବ, କେମିତି ପିଲାମାନେ ପାଠ ପଢ଼ାରେ ଫୋକସ୍ କରିପାରିବେ, ଏହାକୁ ନେଇକି କିଡଜ଼ୀର କରିକୁଲମ୍ସ ଯେଉଁଟାକି ପେଣ୍ଟାମାଇଣ୍ଡ, ଦ ଲର୍ଣ୍ଣିଂ ମାଇଣ୍ଡ, ସେଇଥିପାଇଁ କିଡଜ଼ୀ ହେଉଛି ୟୁନିକ୍। ନିଶ୍ଚିତ ଭାବରେ ଭଦ୍ରକର ଏଇ ଅଞ୍ଚଳରେ ପ୍ୟାରେଣ୍ଟସ୍ମାନଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିଲା କି ଏଠି ପିଲାମାନେ ଆସି ପାଠ ପଢ଼ିପାରିବେ। ଆଗରୁ ଗୋଟେ କିଡଜ଼ୀ ଥିଲା, ସୁଭାଷ ସାର୍ ତାର ସେଣ୍ଟର ହେଡ଼୍। ତେଣୁ ଏପଟ ସାଇଡ଼୍ରେ ପିଲା ଯାଇପାରୁନଥିଲେ ପଢ଼ିବା ପାଇଁ ଆମର ଆରଡ଼ି ଛକ ପର୍ଯ୍ୟନ୍ତ। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର ଭଦ୍ରକବାସୀମାନଙ୍କ ପାଇଁ। ଯେଉଁ ପ୍ୟାରେଣ୍ଟସ୍ ମାନେ ଚାହୁଁଥିବେ କିଡଜ଼ୀରେ ତାଙ୍କ ପିଲାମାନଙ୍କୁ ପଢ଼ାଇବା ପାଇଁ ଏବଂ ତାଙ୍କର ଓଭରଅଲ୍ ଡେଭଲପମେଣ୍ଟ ପାଇଁ, ତେଣୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ଏସ୍ୟୁରାନ୍ସ ଦେଉଛୁ କି ନିଶ୍ଚିତ ଭାବରେ ଭଲ ପାଠପଢ଼ା ଏଠି ହେବ। ପିଲାଙ୍କର କେମିତି ଓଭରଅଲ୍ ଡେଭଲପମେଣ୍ଟ ହେବ, ସେଥିପାଇଁ ଧ୍ୟାନ ଦିଆହେଉଛି।
ଆଜି ସୁସନ୍ଧ୍ୟାରେ ଯେଉଁ ଆମର ଏଠି ନୂଆ କିଡଜ଼ୀ ସ୍କୁଲ ଗୋଟିଏ ଉନ୍ମୋଚନ ହେଲା, ଏଥିରେ ଶୁଭଶ୍ରୀ ମ୍ୟାଡ଼ାମ୍ ଏବଂ ସମୀର ଦୁଇ ଜଣଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଏ ଅନୁଷ୍ଠାନଟି ସମ୍ଭବ ହୋଇଛି ଏବଂ ଏଥିରେ ଆମର ବହୁତ ଅଭିଭାବକ ତଥା ଛୋଟ ଛୋଟ କୁନି ପିଲାମାନେ ଆସିକି ଯୋଗ ଦେଇଥିଲେ। ବହୁତ ଅତିଥି ବି ଏଥିରେ ଉପସ୍ଥିତ ଥିଲେ। ବହୁତ ଶୁଭେଚ୍ଛୁ ଏବଂ ପ୍ରେସ୍ ଭାଇମାନେ ବି ଏଠି ଆସି ଉପସ୍ଥିତ ଥିଲେ ଏ ଅନୁଷ୍ଠାନର ସଦିଚ୍ଛା ପାଇଁ ଏବଂ ଆଶୀର୍ବାଦ ଦେବା ପାଇଁ। ଏ ବହୁତ ଏ ଅନୁଷ୍ଠାନ ପିଲାମାନଙ୍କର, ଛୋଟ ଛୋଟ କୁନି ପିଲାମାନଙ୍କର ଯତ୍ନ ନେବେ ବୋଲି ଏ ଯେଉଁ ଆମର ଶୁଭଶ୍ରୀ ମ୍ୟାଡ଼ାମ୍ ଯେଉଁ ଆଶ୍ୱାସନା ପ୍ୟାରେଣ୍ଟସ୍ମାନଙ୍କୁ ଦେଲେ, ଏହା ଅତି ଆକର୍ଷଣୀୟ ଏବଂ ସମସ୍ତେ ସାଦରେ ଗ୍ରହଣ କରିବେ ଏବଂ ସେ ପିଲାମାନଙ୍କୁ ବହୁତ ସାହସ ସହିତ ଏବଂ ବହୁତ ଭରସାର ସହିତ ଏ ଅନୁଷ୍ଠାନକୁ ଛାଡ଼ିବେ ତାଙ୍କର ଭବିଷ୍ୟତ ପାଇଁ। ଏବଂ ଏ ଅନୁଷ୍ଠାନ ନିଶ୍ଚିତ ଏ ପିଲା, କୁନି କୁନି ପିଲାମାନଙ୍କୁ ମଣିଷ କରିବାର ସାହାଯ୍ୟ କରିବ ଏବଂ ଏ ଯେଉଁ ଆଡ଼ଭାନ୍ସ ଦୁନିଆରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ବୋଲି ମୋର ଆଶା ଓ ଭରସା।